ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସଂସ୍କରଣ ପ୍ଲେ ଅଫ୍ ଆଜିଠାରୁ ଆରମ୍ଭ ହେଉଛି। ପ୍ରଥମ କ୍ୱାଲିଫାୟର ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଓ ଚାରିଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ। ମ୍ୟାଚ୍ଟି ଚେପକ୍ ଷ୍ଟାଡିୟମରେ ଖେଳାଯିବାକୁ ଥିବାରୁ ଘରୋଇ ଟିମ୍ର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ବହୁତ ଖାସ୍ ହେବ, କାରଣ ଧୋନିଙ୍କ ପାଇଁ ଏହା ସମ୍ଭବତଃ ଶେଷ ଆଇପିଏଲ୍ ମ୍ୟାଚ୍। ତେଣୁ ଘରୋଇ ଦର୍ଶକ ନିଜ ପ୍ରିୟ ଖେଳାଳିଙ୍କୁ ବିଦାୟ ଦେବା ପାଇଁ ବିପୁଳ ମାତ୍ରାରେ ଉପସ୍ଥିତ ରହିବାର ସମ୍ଭାବନା ରହିଛି। କିନ୍ତୁ ଧୋନିଙ୍କ ଟିମ୍ ପକ୍ଷେ ଗୁଜରାଟ ଟାଇଟନ୍ସକୁ ହରାଇବା ସହଜ ହେବ ନାହିଁ। ଚଳିତ ସଂସ୍କରଣର ପ୍ରଥମ ମ୍ୟାଚ୍ରେ ଦୁଇ ଦଳ ପରସ୍ପରକୁ ଭେଟିଥିଲେ, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିମ୍ ବିଜୟୀ ହୋଇଥିଲା। ତେବେ ଆଜି ଯେଉଁ ଦଳ ବିଜୟୀ ହେବ, ସେହି ଦଳ ସିଧାସଳଖ ଫାଇନାଲରେ ପହଞ୍ଚିବ। ରେକର୍ଡ ଦୃଷ୍ଟିରୁ ଗୁଜରାଟ ବର୍ତ୍ତମାନ ଜବରଦସ୍ତ ଫର୍ମରେ ରହିଛି। ଗୁଜରାଟ 14 ମ୍ୟାଚ୍ରୁ 10 ବିଜୟ ସହ ଶୀର୍ଷରେ ରହିଥିଲା ବେଳେ ଚେନ୍ନାଇ 8 ବିଜୟ ସହ ଦ୍ୱିତୀୟରେ ରହିଛି। ଗୁଜରାଟ ବ୍ୟାଟିଂ ଓ ବୋଲିଂ ଲାଇନ୍ ବେଶ୍ ମଜବୁତ। ଓପନିଂ ବ୍ୟାଟର ଶୁଭମନ ଗିଲ୍ ଶ୍ରେଷ୍ଠ ଫର୍ମରେ ଅଛନ୍ତି। ଗିଲ୍ ନିଜର ଶେଷ ଦୁଇଟି ମ୍ୟାଚ୍ରେ ଶତକ ମାରିଛନ୍ତି। ଏବେ ତାଙ୍କ ବ୍ୟାଟ୍ରୁ ଦଳ ଆଉ ଏକ ବଡ଼ ଇନିଂସ ଆଶା କରୁଛି। ସେପଟେ ଚେନ୍ନାଇ ଟିମ୍ର ଓପନର ଡେଭନ୍ କନୱେ ମଧ୍ୟ ଭଲ ଫର୍ମରେ ଅଛନ୍ତି। ତେଣୁ ଦୁଇ ଟିମ୍ ଭଲ ଷ୍ଟାର୍ଟ ସହ ପରସ୍ପରକୁ ବଡ଼ ଟାର୍ଗେଟ ଦେବାକୁ ଲକ୍ଷ୍ୟ ରଖିବେ।